ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ। 43ଟି ପ୍ରକଳ୍ପର ଶିଳାନ୍ୟାସ ସହ 33ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହି ଅବସରରେ ଅଷ୍ଟମ ତାଳସରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଶିଳାନ୍ୟାସ ହେଲା ସୁବର୍ଣ୍ଣରେଖା ପ୍ରକଳ୍ପ। 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 12,000 ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ନବୀନ କହିଛନ୍ତି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 43ଟି ପ୍ରକଳ୍ପର ଶିଳାନ୍ୟାସ ସହ 33ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। 311 କୋଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 5732 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ 5ଟି ଜିଲ୍ଲାର ବିଜୁ ଯୁବ ବାହିନୀ କର୍ମୀଙ୍କ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଘୋଷଣା କରି ଉପସ୍ଥିତ ବିଜୁ ଯୁବ ବାହିନୀ କର୍ମୀ ଓ ଜନସାଧାରଣଙ୍କୁ ଖୁସି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ନବୀନ।
ଆପଣମାନେ ଖୁସି ତ? ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା।
ଜିଲ୍ଲା ଗସ୍ତ ଅବସରରେ ଅଷ୍ଟମ ତାଳସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ 150 କୋଟି ଟଙ୍କାର 42ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ନବୀନ। ଚେତେଇ ନଦୀ ଉପରେ ନିର୍ମିତ ସେତୁକୁ ଲୋକାର୍ପଣ କରିବା ସହ ଦୀଘା ଜଳେଶ୍ୱର ରେଳପଥ ଖୁବ୍ଶୀଘ୍ର କାର୍ଯ୍ୟକାରୀ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବେ ବୋଲି ନବୀନ କହିଛନ୍ତି। ଭୋଗରାଇ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ବିଜୁ ଯୁବ ବାହିନୀ ଦ୍ୱାରା ଗତ ବର୍ଷଠାରୁ ଆରମ୍ଭ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ମୋ ଭଳି ହଜାର ହଜାର ସ୍ୱେଚ୍ଛାସେବୀଙ୍କୁ ଅନୁପ୍ରାଣିତ କରିପାରିଛି। ସାର୍, ଆପଣ କହିଥିଲେ ଭଲ କାମ କର, ମୁଁ ତୁମ ସାଥିରେ ଅଛି। ଆପଣଙ୍କ ଏହି ଆହ୍ୱାନ ଏତେ ଉତ୍ସାହପୂର୍ଣ୍ଣ ଥିଲା ଯେ ଆମେମାନେ ବହୁତ ମାତ୍ରାରେ ବୃକ୍ଷରୋପଣ କରି ସମସ୍ତ ଯୁବ ବାହିନୀ କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ି ପକାଇଥିଲେ ଏବଂ ଗତ ବର୍ଷ ରାଜ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଲଗାଇଥିଲେ ଆମ ଯୁବ ବାହିନୀ କର୍ମକର୍ତ୍ତାମାନେ।
ସମାଜର ନିଶା ପ୍ରକୋପର ପ୍ରତିରୋଧ କରିବା ନିମନ୍ତେ ଆମର ଏହି ଉଦ୍ୟମ ଆମର ଏହି ପରିଚୟକୁ ଏକ ନବଦିଗନ୍ତ ପ୍ରଦାନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା ଗଠନରେ ବିଜୁ ଯୁବ ବାହିନୀ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗଣ୍ଡଗୋଳ ଆଶଙ୍କାରେ ବିଜେପି ଓ କଂଗ୍ରେସର 20 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ବାଲେଶ୍ୱରରୁ ସତ୍ୟାନନ୍ଦ ପାତ୍ର, ଉମାକାନ୍ତ ସେଠୀ, ଦୀନବନ୍ଧୁ ଦାସ ଓ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, MBC news.